On stage, Mr.
ଓଡ଼ିଶାର ୟଙ୍ଗ ମାସ୍ର ମଲ୍ ପ୍ରତି ଆକର୍ଷଣ ବଢ଼ି ବଢ଼ି ଚାଲିଛି।
Amit Baid and Mrs. Garima Baid for the second felicitation.
ତ ଆମେ ୟା ପରେ ଗୋଟେ ଯାଜପୁରରେ ଗୋଟେ ମଲ୍ ଆମେ ଉତ୍କଳ ସେଣ୍ଟର ପଏଣ୍ଟ ଖୋଲିଛୁ। ନେକ୍ସଟ ପ୍ଲାନିଂରେ ଆମର ପୁରୀ, କଟକ, ବ୍ରହ୍ମପୁରରେ ମଧ୍ୟ ଏମିତିଆ ମଲ୍ ଖୋଲିବାର ଅଛି।
Now,
ଭୁବନେଶ୍ୱରରେ ବି ଆଉ ଗୋଟେ ଯୋଡ଼େ ଲୋକେସନରେ ଆମର ୱାର୍କିଂ ଚାଲିଛି।
And now I would like to request to be here on stage with us, Ms.
ତ after COVID we are hope mall business will be improve, and ଯେହେତୁ ଉତ୍କଳ ବିଲ୍ଡର ସବୁବେଳେ ଲିଡ଼ିଂ ପୋଜିସନରେ ରହୁଛି ଏଇସବୁ ଜିନିଷରେ, ତ ଆମେ ଓଡ଼ିଶାରେ tier two city, specially Sambalpur, ବ୍ରହ୍ମପୁର, ଏମାନେ ସିଟିରେ ବି ଆମେ ମଧ୍ୟ କାମ କରୁଛୁ।
Jagruti Rath, who is our chief guest for today. ବହୁତ ହି ପ୍ରସିଦ୍ଧ, ଆପଣମାନେ ସମସ୍ତେ ଜାଣିଥିବେ, ଆଗ ଧାଡ଼ିର ଅଭିନେତ୍ରୀ ଏବଂ ତାଙ୍କର ମଲ୍ ପ୍ରତି ଭଲ ପାଇବା ମଧ୍ୟ ସେମିତି ବହୁତ ଅଛି। ସୋ ଗୋଟେ ଥର ଜୋରଦାର ତାଳି ହେଇଯାଉ ଜାଗୃତି ମ୍ୟାଡାମଙ୍କ ପାଇଁ।
ପୁରୀରେ ଅତି ଶୀଘ୍ର ଆମର ଗୋଟେ ପ୍ରୋଜେକ୍ଟ ପାଇଁ କାମ ଷ୍ଟାର୍ଟ ହେଇଯାଉଛି, ଆଣ୍ଡ ଯାଜପୁରଟା ସେଣ୍ଟର ପଏଣ୍ଟ ମୁଁ ଆପଣଙ୍କୁ କହିଛି, ସେଇଟା ଗୋଟେ ସକ୍ସେସଫୁଲି ଚାଲିଛି।
ସାର୍, ଯେହେତୁ ବିଗତ 2 ବର୍ଷ ଭିତରେ କୋଭିଡ, ମାନେ ଆପଣଙ୍କ ମଲ୍ ଖୋଲିବାର କିଛି ସମୟ ପରେ ତାପରେ କୋଭିଡ ଆରମ୍ଭ ହେଇଥିଲା, ଆଉ କୋଭିଡ ଟାଇମ୍ରେ ବି ବହୁତ ବଢ଼ିଆ ଭାବରେ ପରିଚାଳନା କରିଥିଲେ। ତାକୁ ଦେଖିଲେ ବର୍ତ୍ତମାନ ବି ପୁଣି କୋଭିଡ ତଥାପି ବର୍ତ୍ତମାନ ଯାଏଁ ଚାଲିଛି।
ସେଇଟା ଗୋଟେ ଚ୍ୟାଲେଞ୍ଜ ଅଛି ଆମ ପାଇଁ। ଫାଇନାନ୍ସିଆଲି ବହୁତ ବଡ଼ ବର୍ଡ଼ନ୍ ରହୁଛି।
Thank you so much, sir.
ଏତେ ବଡ଼ ଜିନିଷକୁ ସମ୍ଭାଳିବା ପାଇଁ ଆମକୁ ବହୁତ ମାନେ ଫାଇନାନ୍ସିଆଲି ଟ୍ରବଲ୍ ହେଉଛି।
Thank you. And thank you so much, Jagruti ma'am.
But I am happy ଯେ after COVID we are successfully launch mall.
All right. ଯେମିତିକି ଆପଣମାନେ ସମସ୍ତେ ଭାବନ୍ତି କି ଆମେ ମଲ୍କୁ ଆସୁଛୁ, କିଛିଟା ସପିଂ କରିବୁ ଆଣ୍ଡ କିଛିଟା ଆମେ ଅଫକୋର୍ସ ଫ୍ୟାମିଲି ସହିତ କିଛିଟା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବୁ ଆଣ୍ଡ ଦେନ୍ ହସି ଖୁସିରେ ହସି ଖୁସି ଘରକୁ ଯିବୁ।
ବର୍ତ୍ତମାନ ପୁରା ଫୁଲ୍ ଫ୍ଲେଜ୍ ବିଜନେସ୍ରେ ଅଛି, ଇମ୍ପ୍ରୁଭମେଣ୍ଟ ହେଉଛି ଡେ ଟୁ ଡେ। ଜଲ୍ଦି ଆମେ ଆର ଅଧିକା ବ୍ୟାପାର କରିବୁ ବୋଲି ଆଶା ଅଛି। And COVID one among our life ଭିତରେ ଗୋଟେ ଏକମୋଡେଟ୍ ହେଇକି ଚାଲିବାକୁ ପଡ଼ିବ।
ସେମିତି ଆମର ମଲ୍ ମ୍ୟାନେଜମେଣ୍ଟ ଟିମ୍ ଯେମିତି ଆପଣମାନଙ୍କୁ हमेशा आप लोगों को सर्व करने के लिए तैयार है, वैसे ही हमारी जितनी कम्युनिटी है जो कि बाहर है और जिनको कभी खाना नहीं मिलता है तो कभी कंबल नहीं मिलता है, सोने के लिए उनके पास एक छत नहीं है और हमेशा वो लोग
ତାକୁ ସୁରକ୍ଷା କରିକି ଆମେ ଯାହା ଚାଲିପାରିବା। କୋଭିଡ଼ is no doubt ଗୋଟେ ଚ୍ୟାଲେଞ୍ଜ ଅଛି, କିନ୍ତୁ ସମୟ ହିସାବରେ ଆମେ ତାକୁ ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ଆଗେଇ ଆସିବୁ। ଆମ ମେଡ଼ିସିନ ଭ୍ୟାକ୍ସିନେଟ୍ ହେଇଛି, ମଲ୍ରେ ଆମେ ମଧ୍ୟ କେୟାରଫୁଲି ଚାଲିବା ପାଇଁ ଇନଷ୍ଟ୍ରକ୍ସନ୍ ରହୁଛି। ଧନ୍ୟବାଦ।
ଏଇ 2 ବର୍ଷ ଭିତରେ ଅନେକ ବାଧକ ସୃଷ୍ଟି ହୋଇଛି, ବହୁତ ଲୋକ ଅଭିଯୋଗ ମାନେ ପ୍ରତିବାଦ ବି କରିଛନ୍ତି, ତାକୁ ବି ସାମ୍ନା କରିଛନ୍ତି, କେମିତି?
दुखी दुख होकर रहते हैं, दुखी में रहते हैं एंड ये हमेशा सोचते हैं कि जिंदगी में हर कोई हर किसी को ସବୁ ପ୍ରକାର ଖୁସି ତ ମିଳୁଛି, କିନ୍ତୁ ଆମକୁ ସେ ଖୁସି କିଏ ଦବ?
ଦେଖନ୍ତୁ, ଯେତେବେଳେ ବିକାଶ ଚାଲେ, କିଛି ଆପଣଙ୍କୁ ବାଧା ହିଁ ଆସିବ।
ତ ସେଭଳି କିଛି ଖୁସି ଏଇ ବର୍ଷ ସେକେଣ୍ଡ ଆନିଭର୍ସରୀରେ ଉତ୍କଳ କନିକା ଗ୍ୟାଲେରିଆ ଆମର ଯେତିକି ଜଣ ବାହାର ଯେତିକି ଜଣ ଲୋକ ଅଛନ୍ତି, ଯୋଉମାନେ ଫୁଟପାଥରେ ଶୋଉଛନ୍ତି, ଯୋଉମାନଙ୍କୁ ଖାଇବାକୁ ମିଳୁନି, ତାଙ୍କମାନଙ୍କ ପାଇଁ କିଛି କରିଛନ୍ତି।
ଆପଣ ସବୁବେଳେ ସ୍ମୁଥ ରୁଟ୍ ପାଇବେନି। ତ ଏଇଟା ଆମର ବି ଆମେ ପାଇଛୁ, but thanks to our government support ଆମକୁ ମିଳିଛି, ପ୍ରଶାସନର ପୁରା ସହଯୋଗ ମିଳିଛି, ଲୋକାଲ ଆମର ଲିଡରସିପ୍ ମଧ୍ୟ ଆମକୁ ସପୋର୍ଟ କରିଛି।
କ'ଣ କରିଛନ୍ତି ସେଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛି। ସୋ ମୁଁ ଚାହିଁବି ଆପଣମାନଙ୍କର ସମସ୍ତଙ୍କ ନଜର ଭିଡ଼ିଓ ଉପରେ ରହୁ।
ତ We have କିଛି ଆମ ନୀତିରେ ଫରକ ନାହିଁ। ଆମେ କୌଣସି ମାନେ କାହାକୁ ଚିଟ୍ କରିନୁ କି କୌଣସି ଭୁଲ କାମ କରିନୁ। ତ ଆମକୁ ସପୋର୍ଟ ଚାରିଦିଗେ ମିଳିଛି, ପ୍ରେସ୍ ମଧ୍ୟ ଆମକୁ ସପୋର୍ଟ କରିଛି ଟାଇମ୍ ଟୁ ଟାଇମ୍। ତ ଏଇସବୁ ଜିନିଷ ମିଶିକି ଗୋଟେ ବିକାଶ କାର୍ଯ୍ୟ ଯେତେବେଳେ ଚାଲେ, କିଛି କିଛି ବାଧା ହିଁ ଆସିବ। ତା ପାଇଁ ଆମେ ଯଦି ଅଟକି ଯିବା ତାହେଲେ ହେବନି। ଏଇଟା ଆମର ଉଦ୍ଦେଶ୍ୟ। ଆଉ ଆମର ଉତ୍କଳ builder last, this is 32 years we have complete ଓଡ଼ିଶାରେ। We are the first apartment leader. ତ ଆମେ ଏଇଟା ଆଶା କରୁଛୁ, ଆଗେ ବି ଆମେ ଏଟାକୁ ବଜାୟ ରଖିବୁ। ଆମର ୟଙ୍ଗ ଜେନେରେସନ୍ ଆସିଲାଣି ବିଜନେସ୍ରେ, they are doing well. ତ ଆମେ ଆଶା କରୁଛୁ ଆଗେ ଆମେ ଅଧିକା ଭଲ କରିବୁ।
ଉତ୍କଳ କନିକା ଗ୍ୟାଲେରିଆର ଆଜି ସେକେଣ୍ଡ ଆନିଭର୍ସରୀ ସେଲିବ୍ରେସନ୍ ଚାଲିଛି। ବହୁତ ଖୁସି ଲାଗୁଛି, ମୁଁ ଏମିତି ଗୋଟେ ଜାଗାକୁ ଆସିଛି ଯେଉଁଟା ସବୁବେଳେ ସମସ୍ତଙ୍କୁ ଫ୍ରେଣ୍ଡଲି ଏନଭାରମେଣ୍ଟ ଦେଇଛି। ଆଣ୍ଡ ଆଗରୁ ଆମକୁ ଗୁଡ଼ାଏ ଜାଗା ଟ୍ରାଭେଲ୍ କରିବାକୁ ପଡ଼ୁଥିଲା, ଭିଜିଟ୍ କରିବାକୁ ପଡ଼ୁଥିଲା କିଛି ପର୍ଟିକୁଲାର ସପିଂ ପାଇଁ, ବଟ୍ ଏଇଟା ଗୋଟେ ଜାଗା ଯେଉଁଥିରେ ମୁଁ ମୋର ସବୁ ଫେଭରେଟ୍ ବ୍ରାଣ୍ଡ ପାଇପାରୁଛି। ଆଣ୍ଡ ଏମିତି ଗୋଟେ ଜାଗା ଯେଉଁଟା ସବୁବେଳେ ଫ୍ରେଣ୍ଡଲି ଏନଭାରମେଣ୍ଟ ଦେଇଛି ଆଣ୍ଡ ଏଠି କଷ୍ଟମର୍ସ ମାନଙ୍କୁ ସବୁବେଳେ ଭଲ ସର୍ଭିସ୍ ମିଳି ଆସିଛି। ସୋ ଯେହେତୁ ମୁଁ ଜଣେ ଆର୍ଟିଷ୍ଟ ଆଣ୍ଡ ସୁଟିଂରୁ ଯେତେବେଳେ ବି ଟିକେ ଟାଇମ୍ ମିଳେ, ମୁଁ ଏଇଠିକି ଆସେ ରିଲାକ୍ସେସନ୍ ପାଇଁ, କେତେବେଳେ ସପିଂ ପାଇଁ, ତ କେତେବେଳେ ଫୁଡ଼୍ କୋର୍ଟରେ କିଛି ଭଲ ଖାଇବା ପାଇଁ।
So once again, management team, Mr.
ସୋ ଏଇଟା ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ ଜାଗା।
Subhash Bura, Mr. Sharad Baid, Mr. Amit Baid, Mrs. Purnima Baid, Mrs.
and ମୁଁ ୱିଶ୍ କରିବି କି ଏଇଟା 2 ବର୍ଷ ସେଲିବ୍ରେସନ୍, But ଆଗକୁ 20 ବର୍ଷ And 200 ବର୍ଷ ପର୍ଯ୍ୟନ୍ତ ଉତ୍କଳ କନିକା ଗ୍ୟାଲେରିଆ ଏମିତି ସମସ୍ତଙ୍କୁ ଖୁସି ଦେଉଥାଉ ଏବଂ Satisfy କରୁଥାଉ।
Garima Baid, Mr. Prakash Bura, Mr. Rakesh Bura, Mr. Tarun Bhatt, and Mr. Muralidhar Mathur. May I please have all our dignitaries on stage for the cake cutting ceremony? Closer.
Well, ମୁଁ ଯେହେତୁ ଓଲ୍ଡ ଟାଉନ୍ର ପିଲା, ମୁଁ ପୁରୁଣା ଭୁବନେଶ୍ୱରରେ ରୁହେ, ସବୁବେଳେ ଆଶା କରୁଥିଲି ଯେ ପୁରୁଣା ଭୁବନେଶ୍ୱରରେ ସେମିତି କିଛି ଗୋଟେ ସୁପର ଫ୍ୟାସନେବଲ୍ ମଲ୍ ହଉ, ଆଣ୍ଡ ଉତ୍କଳ କନିକା ଗ୍ୟାଲେରିଆ ସେଟାକୁ ଫୁଲଫିଲ୍ କରିଛି। And I am very very excited ଯେ ସେକେଣ୍ଡ ଇୟର୍ ଆନିଭର୍ସରୀରେ ମୁଁ ପାର୍ଟ ହେଇପାରିଲି as a chief guest. And ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବ୍ରାଣ୍ଡ ଆପଣ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଏଠି ଖୋଜିବେ, ସେଇଟା ପାଇପାରିବେ। ଆଣ୍ଡ ମୁଁ ତ ଦେଶୀ ପିଲା, ଦେଶୀ ଜିନିଷ ଖୋଜେ, ସୋ ସେଇଥିପାଇଁ ମୋ ପାଇଁ ଖାଇବାଟା ବହୁତ ଭଲ ଦେଶୀ ମିଳେ ମୋତେ ଏଠି। ଆଣ୍ଡ ଆପଣ ମେକଅପ୍ଠୁ ନେଇକି, ଫ୍ୟାସନ୍ଠୁ ନେଇକି, ଏଣ୍ଟରଟେନମେଣ୍ଟଠୁ ନେଇକି, ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ଏଠି ହେଉଛି ତାଙ୍କର କୋଭିଡ଼ ଗାଇଡ଼ଲାଇନ୍ସ ଯେଉଁ ନିୟମ ମାନନ୍ତି, ସେଇଟା ବହୁତ ବଡ଼ କଥା। କାରଣ ଯେତେବେଳେ ବି ଆମେ ଦେଖିଲୁ ଯେ ସରକାରଙ୍କର ଯେଉଁ ନିୟମ ଗୁଡ଼ାକ ଆରମ୍ଭ ହେଲା, I think it is one of the first mall ଯିଏକି ବହୁତ sanitise କରିକି ସମସ୍ତଙ୍କୁ, ଆମକୁ, ଗେଷ୍ଟମାନଙ୍କୁ ଏବଂ ସବୁ ଷ୍ଟାଫ୍ସ ମାନଙ୍କୁ ସେମାନେ ପ୍ରପର ଟ୍ରେନ୍ କରିଥିଲେ ସେମାନେ।
All the Utkal Kanika Galleria everybody, Suraj is possible without your support, guys. So ଆପଣମାନେ ସମସ୍ତେ ଷ୍ଟେଜ ଉପରେ ରୁହନ୍ତୁ।
ସୋ ଯେଉଁଠି ଆପଣ ନିଜର ଦେହ ପାର ଯତ୍ନ ନିଆହେବ, ଯେଉଁଠି ଆପଣ ନିଜେ ଭଲ ରହିପାରିବେ, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିପାରିବେ, I think that is the only destination ମୁଁ କହିବି, and this is one of the biggest destination for shopping, I guess.
Well, we are very happy कि 2 साल हमारा पूरा हुआ और ऑल्दो ये 2 साल में 1.5 साल तो कोविड में चला गया।
काफ़ी ट्रबल, काफ़ी डिफ़िकल्टीज थी, but I think we have evolved और mall is looking great। इसमें sales are great, footfalls are great और भी बहुत सारे नए ब्रांड्स खुल रहे हैं, सिनेमा भी खुलने वाला है। सो आप देखिएगा, आने वाले टाइम में ये भुवनेश्वर का बेस्ट मॉल होगा।
और आगे के लिए और क्या क्या प्लान है?
बस ग्रोसरी स्टोर खुल रहा है और कुछ नए नए ब्रांड्स भी आ रहे हैं। सो रेस्टोरेंट भी खुलने वाला है, सिनेमा भी खुलने वाला है, तो यही बड़े प्लान्स हैं।